ପ୍ରବୀର, ଯେଉଁ ଜାଲ ନୋଟର ଚେର ବର୍ତ୍ତମାନ ଗଞ୍ଜାମରୁ ଲମ୍ବିଛି ରାଜଧାନୀ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥିବା ଆଶଙ୍କା କରାଯାଉଛି, ବର୍ତ୍ତମାନ କଣ ଜଣାପଡ଼ିଲାଣି ତଦନ୍ତରୁ?
ଦେଖନ୍ତୁ, ନିଶ୍ଚିତ ଭାବେ କମିଶନର ପୋଲିସର କ୍ୱିକ୍ ଆକ୍ସନ ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି ଯଦି କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିବେ କିଭଳି ଭାବେ ଜାଲ ନୋଟ୍ ତିଆରି ହେଉଥିଲା ଏବଂ ତାହା କିଭଳି ଭାବେ ବଜାରକୁ ସପ୍ଲାଏ ହେଉଥିଲା ତାହା ଜାଣିବା। ଆମ ସହିତ ଅଛନ୍ତି ନିଜେ ଯିଏ ରାମେଶ୍ୱର ଅଛନ୍ତି, ପଚାରି ବୁଝିବା। ପଚାରି ବୁଝିବା ପୂର୍ବରୁ ଆମେ ଦେଖେଇବା ଯେ କିଭଳି ଭାବେ ଜାଲ ନୋଟ୍ ତିଆରି ହୋଇଥିଲା। ଯୋଉ ଜାଲ ନୋଟ୍ ସିଜ୍ ହେଇଛି ଆପଣ ଦେଖିପାରୁଛନ୍ତି, 50 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ, 100 ଟଙ୍କା, ତ ଅର୍ଥାତ୍ ସବୁତକ ଯୋଉ ସିଜ୍ ହେଇଛି ସବୁ ଅରିଜିନାଲ ନୁହଁ, ଏସବୁ ହେଉଛି ଡୁପ୍ଲିକେଟ୍। କିଭଳି ଭାବେ ସଫିସିକେଟ୍ ମାଧ୍ୟମ ସଫିସିକେଟ୍ ଯୋଉକି ଆପଣ ଖାଲି ଆଖିରେ ଦେଖିଲେ ଆପଣ ଜାଣିପାରିବେ ନାହିଁ ଇଏ ପ୍ରକୃତରେ ଅରିଜିନାଲ ନା ଇଏ ହେଉଛି ଡୁପ୍ଲିକେଟ୍। ନିଶ୍ଚିତ ଭାବେ ବର୍ତ୍ତମାନ ନିଶ୍ଚିତ ଭାବେ କୁହାଯାଇପାରିବ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି ଯେ ତାଙ୍କର ମୁଖିଆ ଅଛନ୍ତି ଦୀପକ ଲେଙ୍କା, ଏଭଳି ଭାବେ ଗୋଟେ ରେଡ୍ କରିଥିଲେ ଯୋଉଥିପାଇଁ ବର୍ତ୍ତମାନ ଜାଲ ନୋଟ୍ ସିଜ୍ ହେଇଛି। ଆପଣ ଦେଖିପାରୁଛନ୍ତି ପୁରା ଡୁପ୍ଲିକେଟ୍ କିନ୍ତୁ ଦେଖିବାକୁ ଅରିଜିନାଲ। କିଭଳି ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରକୁ ଆସୁଥିଲା, ଭୁବନେଶ୍ୱରରୁ ପୁଣି ରାଜ୍ୟ ବାହାରକୁ ଯାଇଥାନ୍ତା। ଆମ ସହିତ ଅଛନ୍ତି ଯିଏକି ବର୍ତ୍ତମାନ ଗିରଫ ହୋଇଛନ୍ତି ରାମେଶ୍ୱର ମହାରଣା, ସିଏ ଆମକୁ କହିବେ କିଭଳି ଭାବେ ଜାଲ ନୋଟ୍ ସେ ତିଆରି କରୁଥିଲେ। ଆପଣ ଦେଖୁଛନ୍ତି ଏଇ ଯୋଉ ସ୍କାନର ପ୍ରିଣ୍ଟର ମେସିନ୍ ଅଛି, ପ୍ରିଣ୍ଟର ମେସିନ୍ ମାଧ୍ୟମରେ ସେ ଏସବୁ ଜାଲ ନୋଟକୁ ସେ ତିଆରି କରୁଥିଲେ, ଜାଲ ନୋଟ ତିଆରି କରୁଥିଲେ। ପ୍ରିଣ୍ଟର ସହିତ ଆମ ସହିତ ଏଇ ଯୋଉ ରବର ଷ୍ଟାମ୍ପ ବି ଅଛି, ଯୋଉ ବାକ୍ସ ଭିତରେ ଦେଖନ୍ତୁ ରବର ଷ୍ଟାମ୍ପ ମଧ୍ୟ ଅଛି। ରବର ଷ୍ଟାମ୍ପ ସହିତ ଆଉ ଯୋଉ ସବୁ ଯୋଉ ସ୍ୟାହି କ୍ୟାଟ୍ରି ସବୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସିଜ୍ କରିଛି। ଏସବୁ ମାଧ୍ୟମରେ ସେ ତିଆରି କରୁଥିଲେ, ଜାଲ ନୋଟ ତିଆରି କରୁଥିଲେ। 100 ଟଙ୍କାଠୁ ଆରମ୍ଭ କରି 500 ଟଙ୍କିଆ ଏବଂ 2000 ଟଙ୍କିଆ ସବୁତକ ହଉଛି ଜାଲ ନୋଟ, କୋଉଟା ହେଲେ ମଧ୍ୟ ଅରିଜିନାଲ ନୁହଁ। କଣ ଆଜ୍ଞା, କିଭଳି ଆପଣ ତିଆରି କରୁଥିଲେ ଜାଲ ନୋଟ?
ପ୍ରିଣ୍ଟର ପକେଇକି ଜେରକ୍ସ କଲାବେଳେ ଖାଲି କରନ୍ତି, ଜେରକ୍ସ କଲାବେଳେ
ଓକେ, ତାପରେ
ସେତିକି ଏକା କଟା ହେଉଥିଲା, କାଟିଂ କରିକି ସେଟା ନେଲ୍ ପଲିସରେ ଗାର ଦେଇ ଦେଇଥିଲି।
ଆଉ ଯୋଉ କ୍ୟାଟ୍ରିଜ କୋଉଠୁ ଆସୁଥିଲା, ପେପର କୋଉଠୁ ଆସୁଥିଲା?
ସାର୍, ସେ ଯାକ ବଜାରରେ ମିଳୁଛି, ଜେରକ୍ସ ପେପର ଯାକ ଦୋକାନରେ ମିଳୁଛି, ସବୁ ଦୋକାନରେ ମିଳୁଛି।
କେତେ ଦିନ ହେଲା ଆପଣ କରୁଥିଲେ?
ସାର୍, ଏବେ ବର୍ତ୍ତମାନ ମାସେ ହେବ ମୋର।
ଏ ଯୋଉ 2000 ଟଙ୍କା ନୋଟ ତିଆରି କରୁଥିଲେ, ସାଧାରଣ ଖାଲି ଆଖି ଜଣା ପଡିବନି?
ହଁ, ଜଣା ପଡ଼ିଯାଉଛି ସାର୍, ଜଣା ପଡ଼ିଯାଉଛି। ଏମାନେ କହିଲେ ଆମେ ହନୁମାନ ପଇସା କିଣିବା ପାଇଁ ଯିବୁ ବୋଲିକି କହିଲେ ସେ ପିଲାମାନେ। ସେ ତାଙ୍କେ କହିବା ଯୋଗୁଁ ମୁଁ ଠକରି ଇଏ କରାଗଲି, ମୁଁ ଲୋଭରେ ପଡ଼ିଗଲି। ଆଗରୁ ମୁଁ ଧାର କରଜ ବାକି ବି ଥିଲି, ସେଇ ହିସାବରେ ଯାହା କିଛି ମୁଁ ଯାଇକିରି କରିବି।
ଓକେ, ଆମକୁ ଟିକେ ଦେଖେଇବେ କି କେମିତି ତିଆରି କରୁଥିଲେ ଜାଲ ନୋଟ? ଯୋଉ 100 ଟଙ୍କା ଦେଖନ୍ତୁ ଯୋଉ ଡୁପ୍ଲିକେଟ ମିଳିଛି, କେମିତି ତିଆରି କରୁଥିଲେ?
ସାର୍, ଏଇଟା ଏମିତି ତିନିଟା ଏମିତି ପଡ଼ିଯିବ, ତିନିଟା
ହଁ, ଖୋଲିକି ଟିକେ କରନ୍ତୁ।
ତିନିଟା ପଡ଼ିଯିବ ଏମିତି,
ହଁ, ଓକେ ଓକେ,
ଏମିତି ପକେଇ ଦେଇକିରି ତିନିଟା ଲାଗିକି ରହିଲା।
ହଁ, ଓକେ
ପେପର ସେପଟେ ଦେଲେ, ଏପଟ ସାଇଡ଼ରେ ପେପର ଦେଲେ ସେପଟରୁ ବାହାରି ପଡ଼ିବ। ଏଇ ବଟନଟା ମାରିଲେ ସେ ବାହାରି ପଡ଼ିବ।
ଓକେ ଓକେ, କୋଉଠି ତିଆରି କରୁଥିଲେ? ବ୍ରହ୍ମପୁର କୋଉ ଜାଗାରେ?
ସାର୍, ବ୍ରହ୍ମପୁର ହାତୀବନ୍ଧ।
ଓକେ, ଆଚ୍ଛା, ଏ ତ ତିଆରି କରୁଥିଲେ ଆପଣ ନିଜେ, ଆକୁ ସପ୍ଲାଏ କିଏ କିଏ କରୁଥିଲେ? ସପ୍ଲାଏ କାହା କାହା ଦ୍ୱାରା ମାତ୍ର କରୁଥିଲେ ଆପଣ?
ସପ୍ଲାଇ ମାନେ ଏଇ ଯୋଉ ଟୋକାଟା ଆସିକି ନେଇଥିଲା ସଞ୍ଜୟ ବୋଲି ଟୋକା, ଆଉ ଇଏ ଟୋକା ଜଣେ, ସିଏ ତାଙ୍କେ ଆସିକି ନେଇକିରି ଯିବାର ଅଛି ଏମିତି।
ଏଇ ଯୋଉ ସ୍ୟାହି ଆପଣ ସିଜ୍, ଯୋଉ ପୋଲିସ ଯୋଉ ସିଜ୍ କରିଛି, ଏ ସ୍ୟାହିର ସବୁ କାମ କଣ? ଏସବୁ ସ୍ୟାହିର
ଏଇଟା ସବୁ ଆ ଉପରେ ଗାର ପଡ଼ିବ। ଏଇଟା ଏଇ ନେଲ୍ ପଲିସରେ ଏଇଟା ଗାର,
ଟିକେ ପକେଇଲେ ଦେଖିବା କେମିତି ହଉଛି, ତିଆରି କେମିତି ହଉଛି ଜାଣିବା।
ଏଇଟା ଗୋଟେ ଡଟ୍ ପେନ୍ରେ ଏମିତି ଦିଆଯିବ ଗାର, ଏମିତି।
ଦେଖିପାରୁଛନ୍ତି ସ୍ୱାତି, ଆମେ ନ୍ୟୁଜ୍ 18 ର ଯୋଉ ଅଛନ୍ତି ଦର୍ଶକ ଅଛନ୍ତି, କିଭଳି ଜାଲ ନୋଟର କାରଖାନାକୁ ଠାବ କରୁଛି କ୍ୱିକ୍ ଆକ୍ସନ ଟିମ୍ ଏବଂ କିଭଳି ଜାଲ ନୋଟ ତିଆରି ହେଉଥିଲା ତାର ପୁରା ଡେମୋ ଦେଖାଉଛନ୍ତି ରାମେଶ୍ୱର ମହାରଣା। ଆଚ୍ଛା, ଆଉ ଯୋଉ 2000 ଟଙ୍କା ଯୋଉ ସିଜ୍ ହେଇଛି, ଏ 2000 ଟଙ୍କା ସିଜ୍ କଲା ବେଳେ କିଛି ଆପଣଙ୍କୁ ଭୟ ଲାଗୁନଥିଲା ଯେ ଏଇଟା ମାର୍କେଟରେ ଧରା ପଡିଯିବ, ତାପରେ ମୁଁ ଆରେଷ୍ଟ ହେବି ବୋଲି?
ସାର୍, ଭୟ ଥିଲା, ଭୟ ଥିଲା। ଧାର କରଜରେ ଅଛି, ଚାରିଟା ଛୁଆ, ନିଜ ଘର ନାହିଁ, ଭଡ଼ା ଘରେ ଏମିତି ରହୁଛି।
ଓକେ, ଆମକୁ ତ 100 ଟଙ୍କା ଆପଣ ଡେମୋ ଦେଖେଇଲେ, 2000 ଟଙ୍କା କିଭଳି ତିଆରି କରୁଥିଲେ ତାର ଟିକେ ଡେମୋ ଦେଖାନ୍ତୁ,
ସେଇଭଳି ଏକା ତାର ଭଳି ଏକା ସେମ୍ ଅଛି
ଟିକେ ଖୋଲିକି ଟିକେ ଦେଖାନ୍ତୁ ଟିକେ। ଓକେ
ଏଇଭଳି।
ଓକେ, ତାପରେ
ସେଇଟା ମାନେ ଏଇଭଳି ପେପର ପଛପଟେ ଦେଇକି ଏଇଟାକୁ ଏ ବଟନ୍ ମାରିଲେ ସେ ଆସିବ।
ଆଚ୍ଛା, ଆଉ ଯୋଉ କ୍ୟାଟ୍ରିଜ କୋଉଟା, କେମିତି ତାକୁ ତିଆରି କରାଯାଉଥିଲା?
ଏଇଟା
ଅଛି ସ୍କାନର ଭିତରେ ଅଛି। ଆଚ୍ଛା, ଆ ପାଇଁ କଣ କଲର ଲାଗୁଥିଲା? ଏଇଟା କଣ?
ଏଇଟା
ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଯୋଉ ନେଲପଲିସ ଅଛି, ଯୋଉମାନେ ଝିଅମାନେ ବିଶେଷ କରି ନଖରେ ଲଗାନ୍ତି, ସେ ନେଲପଲିସ ମାଧ୍ୟମରେ କୁ ୟୁଜ୍ କରାଯାଉଥିଲା ଏବଂ ୟୁଜ୍ କରିବା ପରେ ଜାଲ ନୋଟ ତିଆରି ହେଉଥିଲା। ନିଶ୍ଚିତ ଭାବେ କୁହାଯାଇପାରିବ କମିଶନର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। କିଭଳି ଭାବେ ବ୍ରହ୍ମପୁରରେ ତିଆରି ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଭୁବନେଶ୍ୱର ଏବଂ ଉପକଣ୍ଠ ଏରିଆରେ ବିକ୍ରି କରାଯାଉଥିଲା। ଅନ୍ୟପଟେ ଦେଖିବ, କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଇଏ ହେଉଛି ସେଇ ପେପର, ଯୋଉ ପେପରରେ ଜାଲ ନୋଟ ତିଆରି ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତା ମାର୍କେଟକୁ ଛଡ଼ାଯାଉଥିଲା। ଜାଲ ନୋଟ ତିଆରି ପାଇଁ କୁହାଯାଉଥିଲା କିଭଳି ଭାବେ ତିଆରି ହେଉଥିଲା, କିନ୍ତୁ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କିଭଳି ଭାବେ ଜାଲ ନୋଟ ତିଆରି ହେଉଥିଲା। ଇଏ ହେଉଛି ସେଇ ପେପର। ଏଇ ପେପରକୁ କଟିଂ କରାଯାଉଥିଲା ଏବଂ କଟିଂ କରିବା ପରେ ଏଇ ଯୋଉ ପ୍ରିଣ୍ଟର ରହିଛି, ଏ ପ୍ରିଣ୍ଟରରେ ରଖାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ରହିଛି ପଇସା ରହିଛି, ସେ 100 ଟଙ୍କିଆ ହଉ କିମ୍ବା 2000 ଟଙ୍କିଆ ହଉ କିମ୍ବା 200 ଟଙ୍କା ହଉ, ସବୁ ଏଇଠି ରଖାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ କରିବା ପରେ ତାକୁ ମାର୍କେଟ ପଠାଯାଉଥିଲା। କିନ୍ତୁ ସ୍ୱାତି, ବଡ଼ କଥା ହେଲା ଆପଣ ଦେଖ,
ପ୍ରବୀର, ରାମେଶ୍ୱର ଅଛନ୍ତି ଆମ ସହିତ, ଆମେ ତାଙ୍କଠାରୁ ଜାଣିବା, ପଚାରି ବୁଝିବା ଆପଣଙ୍କ ଜରିଆରେ କେତେ ଦିନ ହେବ ସେ ଜାଲ ନୋଟ କାରବାରରେ ସମ୍ପୃକ୍ତ ଥିଲେ ଏବଂ ଏଇ ଯୋଉ କାରବାର ହେଉଛି ଏସବୁ କୁଆଡେ ବ୍ୟାପିଛି, ତାଙ୍କଠାରୁ ଜାଣିବା।
ନିଶ୍ଚିତ ଭାବେ ରମେଶ ସାର୍, ଏ ଯୋଉ ଆପଣ ଯୋଉ ତିଆରି କରୁଥିଲେ, କେତେ ଦିନ ହେଲା ତିଆରି କରୁଥିଲେ ଏବଂ ଯୋଉ ଚାଲାଣ ହେଉଥିଲା କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରକୁ?
ନା, ଏଇ ମାସେ ହେଲା ଏବେ କରିକି।
ମାସେ ହେଲାଣି। କୋଉଠୁ ଏଇ ଯୋଉ ତିଆରି କରିବା ଟେକ୍ନିକଟା ଆପଣ କୋଉଠୁ ଶିଖିଲେ?
ସାର୍, ଏଇଟା ମୁଁ ମାନେ ଜେରକ୍ସ କରିବାର ତ ମାପରେ ଏମିତି ସେ ଶିଖି ଯାଇଥିଲି ଆପଣ।
ବୁଝିପାରିଲେନି?
ଆଗରୁ ସେଇଟା ମୁଁ ଜାଣିଥିଲି ସାର୍ ଏଇଟା।
ପୂର୍ବରୁ ଆପଣ ଆରେଷ୍ଟ ହେଇଥିଲେ ମଧ୍ୟ?
ହଁ, ଯାଜପୁରରେ ସାର୍।
କୋଉଠୁ ଆରେଷ୍ଟ ହେଇଥିଲେ? ଓକେ, ନିଶ୍ଚିତ ଭାବେ ଦେଖୁଥିଲେ ସ୍ୱାତି କିଭଳି ଭାବେ ପୂର୍ବରୁ ସିଏ ମଧ୍ୟ ଆରେଷ୍ଟ ହେଇଥିଲେ ଆଉ ଏ ଟେକ୍ନିକ୍ ସେ ନିଜେ ଶିଖିଥିଲେ। କିନ୍ତୁ ଆଉ ଟିକେ ମୁଁ କହିବି ବିସ୍ତୃତ ଭାବେ ଆପଣ ଦର୍ଶକମାନେ ଜାଣିବା ଦରକାର, ଯେହେତୁ ଗୋଟେ ଆୱାରନେସ୍ ମଧ୍ୟ ସୃଷ୍ଟି ହେଇପାରିବ ଯେ ଜାଲ ନୋଟ୍ ଆଉ ଅରିଜିନାଲ ନୋଟ୍ ଭିତରେ କିଭଳି ଡିଫରେନ୍ସ ଦେଖିବେ। ଦେଖନ୍ତୁ, ଏଇ ଯୋଉ ଜାଲ ନୋଟ୍ ସିଜ୍ ହେଇଛି 200 ଟଙ୍କିଆ, ସମ୍ପୂର୍ଣ୍ଣ ଭାବେ ଯଦି ଆମେ ତରବର ଭାବେ ଦେଖିବା କିମ୍ବା ଖାଲି ଆଖିରେ ଦେଖିବା ତେବେ ଜଣା ପଡ଼ିବା ଅସ୍ପଷ୍ଟ, ମାନେ ଜଣା ପଡ଼ିବନି ଇଏ ହେଉଛି ଡୁପ୍ଲିକେଟ୍। କେବଳ 200 ଟଙ୍କିଆ ନୁହଁ, ଏପଟେ ଦେଖନ୍ତୁ 2000 ଟଙ୍କିଆ ଅଛି ଏବଂ 100 ଟଙ୍କିଆ ବଣ୍ଡଲ ବଣ୍ଡଲ ପଇସା ବର୍ତ୍ତମାନ ସିଜ୍ ହେଇଛି ପାଖାପାଖି 4,65,000 ଟଙ୍କାର। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଯୋଉ ଡୁପ୍ଲିକେଟ୍ ନୋଟକୁ କିଭଳି ଭାବେ ବଜାରକୁ ଛଡ଼ାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଇଥାନ୍ତା। କିନ୍ତୁ କୁହାଯାଇପାରିବ ଯେ ରାମେଶ୍ୱର ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ। ଆଚ୍ଛା ରାମେଶ୍ୱର ବାବୁ, ଏଇଟା ଯୋଉ ପେପର ଥିଲା, ଏ ପେପରକୁ କେମିତି ଆପଣ ତିଆରି କରୁଥିଲେ ଟିକେ ଆଉଥରେ ଦେଖାଇବେ ଟିକେ।
ସେଇଟା ରହିଲା ପରେ ପେପରଟା ଏଇ ପଛପଟରେ ପଡ଼ିବ।
ଓକେ।
ଏଇ ଭିତରେ ପକେଇଦେଲେ ସରିଲା, ଏଇଟା ବଟନ୍ ମାରିଲେ ସେ।
ଓକେ, ନିଶ୍ଚିତ ଭାବେ ଆମେ କୁହାଯାଇପାରିବ ଯେ କିଭଳି ଭାବେ ଜାଲ ନୋଟର ପର୍ଦ୍ଦାଫାଶ କରିଛି କ୍ୱିକ୍ ଆକ୍ସନ ଟିମ୍। ଆଉ ଏଇ ଜାଲ ନୋଟ ସପ୍ଲାଏ ହେଉଥିଲା ବୋଲି ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା, ଆଉ ତା ପରବର୍ତ୍ତୀ ସମୟରେ ପର୍ଦ୍ଦାଫାଶ କରିବା ପାଇଁ କ୍ୱିକ୍ ଆକ୍ସନ ଟିମ୍ର ଯିଏ ଅଛନ୍ତି, ମୁଖ୍ୟ ଯିଏ ଅଛନ୍ତି ଦୀପକ ଲେଙ୍କା, ଗୋଟେ ଟିମ୍ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଗିରଫ ହୋଇଛନ୍ତି। କୁହାଯାଇପାରିବ ଯେ ପୁରା ଜାଲ ନୋଟର ପର୍ଦ୍ଦାଫାଶ ହେଇଛି, ଆଉ ଜାଲ ନୋଟ ପର୍ଦ୍ଦାଫାଶ ହେଲା ପରେ ନିଶ୍ଚିତ ଭାବେ କୁହାଯାଇପାରିବ କିଛି ଦିନ ଆକୁ ବନ୍ଦ କରାଯାଇପାରିବ। ସ୍ୱାତି।
ନିହାତି ପ୍ରବୀର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଏଇ ଯୋଉ ରାମେଶ୍ୱର ଧରା ପଡୁଛନ୍ତି ତାଙ୍କ ସହିତ ଆଉ 4 ଜଣ ମଧ୍ୟ ଅଛନ୍ତି, ତେବେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ କଣ କହୁଛନ୍ତି?
ପ୍ରିଣ୍ଟର ମାଧ୍ୟମରେ ଏବଂ କାଳି ମାଧ୍ୟମରେ ଏବଂ କ୍ୟାଟ୍ରିଜ ମାଧ୍ୟମରେ ଟଙ୍କା ତ ତିଆରି କରୁଥିଲେ, କିନ୍ତୁ ରାମେଶ୍ୱର ସହିତ ଯେଉଁମାନେ ଅନ୍ୟ ଯୋଉ 4 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ମାଧ୍ୟମରେ ସେ ରାଜ୍ୟ ଏବଂ ଯୋଉ ରହିଛି, ଯୋଉ ଭୁବନେଶ୍ୱର ହଉ କିମ୍ବା ବ୍ରହ୍ମପୁର ହଉ କିମ୍ବା କଟକ ହଉ, ଯୋଉ ଯୋଉ ଜାଗାରେ ଆପଣ ଦେଖିବେ ଲୋକଙ୍କ ସଂଖ୍ୟା ଅଧିକ ଆଉ ଲୋକ ତାକୁ ହଠାତ୍ ଜାଣିପାରିବେ ନାହିଁ, ସେସବୁ ଜାଗାକୁ ସେ ପଠାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଟଙ୍କାକୁ ସେ ବଜାରକୁ ଛଡ଼ାଯାଉଥିଲା। କିନ୍ତୁ ଆପଣ ଦେଖିବେ ଅନେକ ସମୟରେ ପୋଲିସ ହଉ କିମ୍ବା ଡିଆର୍ଆଇ ହଉ କିମ୍ବା କ୍ରାଇମବ୍ରାଞ୍ଚର ଅନେକ ଅଧିକାରୀମାନେ ଟଙ୍କା ଜବତ କରନ୍ତି, କିନ୍ତୁ ଏଭଳି ଯୋଉ ରୁଟ୍ ଲାଇନ୍ ରହିଛି, ଯୋଉଟାକି ତାର ଜଡ଼ ଯୋଉ ରହିଛି କୁହାଯାଏ ଚେର କୁହାଯାଏ, ଚେରକୁ କେହି ଯାଇପାରୁନଥିଲେ। କିନ୍ତୁ ପ୍ରଥମ ଥର ପାଇଁ କମିଶନର ପୋଲିସ ପକ୍ଷରୁ ଗୋଟେ ରେଡ୍ ହେଇଥିଲା, ଯୋଉ ରେଡ୍ରେ କି ପୁରା ଯୋଉ ତିଆରି ହେଉଛି। ଆଉ ବଡ଼ କଥା ହେଲା ଆପଣ ଦେଖିବେ ଯୋଉ ଟଙ୍କା ସିଜ୍ ହେଇଛି, ଏଇ ଟଙ୍କା ସାଧାରଣ ଆଖିରେ ଡୁପ୍ଲିକେଟ୍ କିମ୍ବା ଇଏ ଅରିଜିନାଲ ତାହା ଜାଣିବା ସମ୍ଭବପର ନୁହେଁ, ଯେହେତୁ ଆପଣ ଦେଖିବେ ପୁରା ସଫିଷ୍ଟିକେଟ୍ ଭାବେ ତିଆରି ହେଇଛି, ସାଧାରଣ ଆଖିରେ ଦେଖିବା ବଡ଼ କଥା ନୁହଁ। ଆଉ ଦେଖିବେ ଗୋଟେ କହିବି ସ୍ୱାତି ଯେ 2000 ଟଙ୍କିଆ ଆପଣ ଦେଖିବେ, 2000 ଟଙ୍କିଆ ଯେତେବେଳେ ଆପଣ ବାହାରକୁ ଯିବେ କିମ୍ବା ବଜାରକୁ ଯିବେ, 2000 ଟଙ୍କା ଦେଲାବେଳେ ସେମାନେ ଅଧିକ ତଦନ୍ତ କରନ୍ତି କିମ୍ବା ଦେଖନ୍ତି, କିନ୍ତୁ 100 ଟଙ୍କିଆ ଏବଂ 50 ଟଙ୍କିଆ ସାଧାରଣ ଲୋକମାନେ ଦେଖନ୍ତି ନା, ଯୋଉଥିପାଇଁ ଆର ବଜାରରେ ଏଟାକୁ ମାନେ ଅଧିକ ସୁରକ୍ଷିତ ଭାବେ ପଳେଇ ଯାଇଥାଏ, ବଜାରକୁ ଜାଣିପାରନ୍ତି ନାହିଁ। ତେଣୁ କୁହାଯାଇପାରିବ ନିଶ୍ଚିତ ଭାବେ ଗୋଟେ ପୋଲିସକୁ ବଡ଼ ସଫଳତା ମିଳିଛି ଆଉ ଜାଲନୋଟ କାରବାର ପର୍ଦ୍ଦାଫାଶ ହୋଇଛି।
ନିହାତି ପ୍ରବୀର, ଜାଲ ନୋଟ କାରବାର ପର୍ଦ୍ଦାଫାଶ ହୋଇଛି। ରାମେଶ୍ୱରଙ୍କ ଠାରୁ ହିଁ ଜାଣିବା ଯେ 200 ଟଙ୍କିଆ ଏବଂ 2000 ଟଙ୍କିଆ ଭିତରେ ଯୋଉ ଜାଲ ନୋଟ ରହିଛି, ଜାଲ ନୋଟର କଣ ଡିଫରେନ୍ସ ରହୁଛି? ଯେତେବେଳେ ଆମେ ଅସଲି ନୋଟ ପାଉଛେ ଏବଂ ନକଲି ନୋଟ ପାଉଛେ, କେତେ ଡିଫରେନ୍ସ ରହୁଛି ତାଙ୍କ ଠାରୁ ଜାଣିବା।
ଓକେ, ନିଶ୍ଚିତ ଭାବେ ରାମେଶ୍ୱର ବାବୁ, ଏ ଯୋଉ 2000 ଟଙ୍କା ରହିଲା, 100 ଟଙ୍କା ରହିଲା ଏବଂ 200 ଟଙ୍କା ରହିଲା, ଏଇଥିରେ ଡିଫରେଣ୍ଟ କଣଟା ରହିଛି ଆପଣ?
ସାର୍,
ଏଇ ଭିତରେ ଡିଫରେଣ୍ଟ କଣ ରହିଛି?
ବହୁତ ଡିଫରେନ୍ସ ଅଛି।
କଣ ଡିଫରେଣ୍ଟ ହେଇଛି କୁହନ୍ତୁ?
ପାଣି ପଡ଼ିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ମାନେ କୋଉଠି ପାଣି ପଡ଼ିଲେ?
ଯୋଉ ଜାଗାରେ ବି ପାଣି ଲାଗିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ଓକେ, ଓକେ, ନାଇଁ, ଏଇ ଯୋଉ 2000 ଟଙ୍କିଆ ଟିକେ ଦେଖିଲେ, ଟିକେ ଦେଖିଲେ।
ଦେଖୁ ଦେଖୁ ଏମିତି ହାତରେ ନ ଜାଣିବା ଲୋକ ଜାଣିଦେବେ।
ଓକେ, ଏଇଥିରେ ଅରିଜିନାଲ ନୋଟ ଆଉ ଏଇ ନୋଟ ଭିତରେ କଣ ଡିଫରେଣ୍ଟ କଣଟା ରହିବ?
ଡିଫରେନ୍ସ ବହୁତ ଅଛି ତାକୁ।
ଟିକେ କହୁନାହାନ୍ତି କଣ ଡିଫରେଣ୍ଟ କୁହନ୍ତୁ ସାର୍, ଡିଟେଲ କୁହନ୍ତୁ।
ସେଇଟା ଦେଖେଇଲେ ଜାଣିଥାନ୍ତେ।
ଟିକେ କହୁନାହାନ୍ତି ଏଇଟା। ଓକେ, ଏଇ ଭିତରେ ଡିଫରେଣ୍ଟ କଣଟା ଅରିଜିନାଲ ଆଉ ଡୁପ୍ଲିକେଟ ଭିତରେ?
ଡିଫରେନ୍ସ ଗାର ଦେଖୁଛନ୍ତି ଏମିତି, ଏଇଟା ଦେଖିଲେ।
ଏଇ ଗାରଟା କଣ ନେଲ ପଲିସ ତିଆରି ହେଇଛି?
ନେଲ୍ ପଲିସ ତିଆରି।
ଓକେ, ଗୋଟେ ନୋଟ ତିଆରି କରିବା ପାଇଁ କେତେ ସମୟ ଲାଗେ ଆପଣଙ୍କୁ?
ଗୋଟେ ଦିନକୁ ଗୋଟେ ବେଣ୍ଡେଲ ହୁଏ।
ଦିନକୁ ଗୋଟେ ବଣ୍ଡେଲ। ବଣ୍ଡେଲଟା କେତେ ଟଙ୍କା?
100 ପିସ୍ ବେଣ୍ଡେଲଟା।
ଓକେ, ବେଶୀ ଆପଣ କୋଉ ନୋଟ ତିଆରି କରନ୍ତି, 2000 ଟଙ୍କିଆ, 500 ଟଙ୍କିଆ ନା 100 ଟଙ୍କିଆ ନା 200 ଟଙ୍କିଆ?
ନା, ଏବେ ସବୁ ତ ମିଶେଇକିରି ହେଇଥିଲା। ଏ ମାସେ ହେଲା ଏତିକି ମାନେ ଇଏ କାମ କରୁଛି ମୁଁ।
ହୁଁ
ବିଶେଷ କିଛି ମାର୍କେଟ ଖାଇନି।
ହୁଁ ହୁଁ
ଥିଲା ଯାହାକି ନେଇଥିଲେ ଟୁକା ଜୋଟ ଫେରେଇ ଦେଇଥିଲା।
ହୁଁ।
ବଡ଼ ଫେରେଇକିରି ତାପରେ ଏଇ ଛୋଟ ନେଇଥିଲା, ଧରା ପଡ଼ିକି ଡାକି।
ଓକେ, ତ ବେସିକାଲି ସବୁତକ ନୋଟ ଆପଣ ଦେଖିକି ଛାଡ଼ନ୍ତି ମାର୍କେଟକୁ?
ସାର୍।
ଓକେ, ନିଶ୍ଚିତ ଭାବେ ଦେଖିପାରୁଥିବେ ସ୍ୱାତି, ଆଉ ନିଶ୍ଚିତ ଭାବେ ବର୍ତ୍ତମାନ ସେ ତାକୁ ରିମାଣ୍ଡରେ ଅଣାଯାଇପାରେ, ଯେହେତୁ କମିଶନର ପୋଲିସର ହାତରେ ଲାଗିଛି ବଡ଼ ଜାଲ ନୋଟ କାରବାରର ପର୍ଦ୍ଦାଫାଶ ହେଇଛି, ତେଣୁ ଆକୁ ପୁଣି ଥରେ ରିମାଣ୍ଡରେ ଅଣାଯାଇପାରେ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ କମିଶନର ପୋଲିସକୁ ଯୋଉ
ନିହାତି ଭାବରେ ପ୍ରବୀର ଯାହା କହୁଛନ୍ତି ବଡ ଖୁଲାସା କରିଛି କମିଶନରେଟ ପୋଲିସ ଏବଂ କ୍ୱିକ୍ ଆକ୍ସନ ଟିମ୍। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବର୍ତ୍ତମାନ ଯେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି ଏବଂ ଏଡେ ବଡ ଖୁଲାସା ଆମେ ମଧ୍ୟ କରିପାରିଛେ, ଦର୍ଶକଙ୍କୁ ଜଣାଇ ପାରିଛେ।